ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର 10thର ସମେଟିଭ୍ 2 ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଏବେ ଆସିସାରିଛି। ଚାଲନ୍ତୁ ଆପଣମାନଙ୍କୁ ମୁଁ ଜଣାଇଦେବି ଆପଣମାନେ ଆପଣମାନଙ୍କ ଫୋନ୍ରେ କିପରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ।
ତା ପୂର୍ବରୁ
ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି, ଯାହାକି ଏପ୍ରିଲ 19 ସକାଳ 10ଟାରୁ ବୋର୍ଡ଼ ୱେବସାଇଟ୍ରେ ww.bseodisha.ac.inରେ ଉପଲବ୍ଧ। ସେହି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣମାନେ ନିଜ ସ୍କୁଲର କୋଡ଼୍ ଆଉ ପାସୱାର୍ଡ଼ ଲଗ୍ଇନ୍ କରି ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଏବେ ଜାଣିନେବା ଆପଣମାନେ ଆଗକୁ କିପରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନେ ଆପଣମାନଙ୍କ ଆଗ ଫୋନ୍ରେ ଗୋଟିଏ ଯେକୌଣସି କ୍ରୋମ୍ ବ୍ରାଉଜରକୁ ପଳାଇବେ। ସେଠିକି ଯାଇସାରିଲା ପରେ ଆପଣମାନେ ସର୍ଚ୍ଚ କରିବେ ww.bseodisha.ac.inରେ। ଲଗ୍ଇନ୍ କରିସାରିଲା ପରେ କିଛି ସମୟ ପରେ ଆପଣଙ୍କର ୱେବସାଇଟ୍ ଆସିବ। ଫାଷ୍ଟ ୱେବସାଇଟ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବେ ଏଠି ଲେଖା ହେଇଥିବ ରିଡ୍ ମୋର୍। ଦେଖନ୍ତୁ ପିଲାମାନେ, ତାପରେ ଆପଣମାନେ ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ଯାହାକି ଲେଖା ହେଇଛି ଆପଣମାନଙ୍କର ଲେଖା ହେଇଥିବ "Information regarding HSC class 10th summative assessment 2", ଯାହାକି 2021-22। ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଏଠି ଆପଣମାନଙ୍କର ସ୍କୁଲର କୋଡ଼୍, ତା ସହିତ ଆପଣମାନଙ୍କର ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଡାଉନଲୋଡ଼ର ଅପସନ୍ ଦେଖିବ। ତାପରେ ଡାଉନଲୋଡ଼ କରି ଆପଣମାନେ ଡାଉନଲୋଡ଼। ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିପାରୁନାହାନ୍ତି ଯଦି ଆପଣମାନଙ୍କର ସ୍କୁଲ କୋଡ଼୍ କ'ଣ ରହିଛି ଆଉ ପାସୱାର୍ଡ଼ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ସମେଟିଭ୍ 1ରେ ଆପଣମାନଙ୍କର ସ୍କୁଲ କୋଡ଼୍ ଦେଇଥିବ ଆଡ଼ମିଟ୍ କାର୍ଡ଼ରେ। ତା ସହିତ ଖାଲି ଆପଣମାନେ ଯାଇକି କଲେଜରେ ଆପଣମାନଙ୍କର ପାସୱାର୍ଡ଼କୁ ପଚାରି ଦିଅନ୍ତୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଏଠି ଫିଲ୍ଅପ୍ କରି ଲଗ୍ଇନ୍ କରନ୍ତୁ। ଦେଖିବେ ଆପଣମାନଙ୍କର ଡାଉନଲୋଡ଼ ଅପସନ୍ ଆସିବ ଭାରି, ତାପରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।